ସୁନୀଲ କୁମାର ରଥ ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖବର ଆଜି ଆରମ୍ଭ କରିବା। ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ଜଣେ ଆସାମୀ ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି ଏବଂ ବୁର୍ଲା ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ସେଇ ଝାରସୁଗୁଡ଼ା ଜେଲର ଆସାମୀ ଜଣକ ଝାଡ଼ଖଣ୍ଡର ହୋଇଥିଲା ବେଳେ ଝାରସୁଗୁଡ଼ା କବ୍ରସ୍ଥାନ ପଡ଼ାରେ ରହୁଥିଲେ ଏବଂ ଜୁଲାଇ 10 ତାରିଖ ଦିନ ପସ୍କୋ ଆକ୍ଟରେ ବନ୍ଧା ହୋଇ ଜେଲ୍ ମଧ୍ୟରେ ରହୁଥିଲେ। କୌଣସି କାରଣବଶତଃ ଜେଲ୍ ମଧ୍ୟରେ ଯଦି କୌଣସି ଆସାମୀ ଆତ୍ମହତ୍ୟା ଉଦ୍ୟମ କରେ କିମ୍ବା ମରିଯାଏ, ତାକୁ ଜେଲ୍ କର୍ତ୍ତୃପକ୍ଷ ଦର୍ଶାନ୍ତି ଯେ ମାନସିକ ବିକାରଗ୍ରସ୍ତ। କାହିଁକି ଜଣେ ଆସାମୀକୁ ମାନସିକ ବିକାରଗ୍ରସ୍ତ ବତାନ୍ତି, ଆମେ ତା ଉପରେ ପ୍ରଥମେ ଚର୍ଚ୍ଚା କରିବା। ହଁ ଆଜ୍ଞା, ଜେଲ୍ ମଧ୍ୟରେ ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ବାରମ୍ବାର ଜେଲରେ ଆସାମୀ ମୃତ ଏବଂ ଆସାମୀ ଫେରାର ଘଟଣା ଦିନକୁ ଦିନ ବଢିବାରେ ଚାଲିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଜେଲ୍ ମଧ୍ୟରେ ଯୋଉ ଆସାମୀ ମରିଯାଏ କିମ୍ବା ଫେରାର ହୋଇଯାଏ, ତାକୁ ଏମାନେ ଦର୍ଶାଉଛନ୍ତି ଯେ ଆସାମୀ ଜଣକ ମାନସିକ ବିକାରଗ୍ରସ୍ତ, ପାଗଳ। ଜଣେ ପାଗଳ ଜେଲ କାନ୍ଥ ଡେଇଁବା ସମ୍ଭବପର କି? ଜଣେ ପାଗଳ ଏତେ କାରସାଦି କରି ଜେଲର ଲୁହା କାଟି କିଭଳି କାନ୍ଥ ଡେଇଁବ? ପାଗଳ କେବେ ଚାଲାକ ହେଇନଥିବ ଏବଂ ପାଗଳ ଯେତେବେଳେ କୌଣସି କାମ କରିବ ନିଶ୍ଚିତ ଭାବରେ ଧରା ପଡିଯିବ। ଏଇ ଭ୍ରଷ୍ଟ ଅଫିସର ମାନଙ୍କର ଦୁର୍ନୀତି ଘୋଡେଇବା ପାଇଁ ଏମାନେ ଏକ ପନ୍ଥା ଅବଲମ୍ବନ କରିଛନ୍ତି, ଯାହାକୁ ଏମାନେ ପାଗଳ ଦର୍ଶେଇ ଦିଅନ୍ତି। ଆସାମୀ ଯିଏ ମରିଯାଏ ତାକୁ ଏମାନେ ପାଗଳ ଦର୍ଶାନ୍ତି। ଆସାମୀ ଯୋଉମାନେ ଆତ୍ମହତ୍ୟା ଉଦ୍ୟମ କରନ୍ତି ତାକୁ ଏମାନେ ପାଗଳ ଦର୍ଶାନ୍ତି। ଆମେ ଏଠି ଜେଲ ସୁପରିଟେଣ୍ଡେଣ୍ଟ ଅମିୟ ବେହେରାଙ୍କୁ ପ୍ରଶ୍ନ କରିବୁ, ଉକ୍ତ ଆସାମୀ ଜଣକ ଯାହାଙ୍କର ନାଁ ମୁଁ ଆପଣଙ୍କୁ କହିଦଉଛି, ଉକ୍ତ ଆସାମୀ ଜଣକ ହେଲେ ରୋହିତ ରାମକୁମାର ରଜକ, ଝାଡ଼ଖଣ୍ଡର। ଏଇ ଆସାମୀ ଜଣକ ଜେଲରେ ଏଣ୍ଟ୍ରି କରିବା ପୂର୍ବରୁ ମାନସିକ ବିକାରଗ୍ରସ୍ତ ଥିଲେ ନା ଜେଲରେ ରହିବା ପରେ ମାନସିକ ବିକାରଗ୍ରସ୍ତ ହୋଇଛନ୍ତି ଏବଂ ତା ପାଇଁ କଣ ଟ୍ରିଟମେଣ୍ଟ ଚାଲିଥିଲା? ଆମେ ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆଜି ମାନବାଧିକାର କମିଶନରେ ଦାଖଲ କରିଥିଲୁ ଏବଂ ଆ ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନବାଧିକାର କମିଶନଙ୍କ ପାଖରେ ଦାବି କରିଛୁ। ସିସିଟିଭି ଫୁଟେଜରୁ ତଦନ୍ତ କରିବା, କୋଉ ପରିସ୍ଥିତିରେ ଆସାମୀ ଜଣକ ଆତ୍ମହତ୍ୟା କରୁଛନ୍ତି ତା ଯାଞ୍ଚ କରିବା ଏବଂ ବାରମ୍ବାର ଜେଲ ମଧ୍ୟରେ ଏହି ଘଟଣା ଘଟୁଥିଲେ ମଧ୍ୟ ଜେଲ ଡିଜି କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି ତାକୁ ଦୃଷ୍ଟି ଦେବା ପାଇଁ ଆମେ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମାନବାଧିକାର କମିଶନରେ ଦାବି କରିଛୁ। ଜେଲ ଡିଜି ସୁଶାନ୍ତ ନାଥଙ୍କୁ ଶନି ଦଶା ପଡିଛି ନା ଜେଲକୁ ପୁରା ଶନି ରାହୁ କେତୁ ଗ୍ରାସିଛନ୍ତି? ଓଡ଼ିଶା ଜେଲର ଅବସ୍ଥା ଏବେ ଯାହା ରହିଛି, ଏଠୁ ସ୍ପଷ୍ଟ ହଉଛି, ମେ 1 ତାରିଖ 2025ରେ ଜେଲ ଡିଜି ସୁଶାନ୍ତ ନାଥ ଜଏନ ହେବା ପରେ, କାର୍ଯ୍ୟଭାର ଗ୍ରହଣ କରିବା ପରେ June, July, August, September, October, 5 ମାସରେ ମାସକୁ ଦୁଇ ଦୁଇଟା ଇନସିଡେଣ୍ଟ ମିନିମମ୍, ଏଇଭଳି 10 ଗୋଟି ଇନସିଡେଣ୍ଟ ଘଟି ସାରିଲାଣି। କିନ୍ତୁ ଜେଲ ଡିଜି ଏବେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଇଭଳି ଜଣେ ଜେଲ ଡିଜି ସୁଶାନ୍ତ ନାଥ ଆଗରୁ କେବେ ମଧ୍ୟ ଜେଲରେ ଏଇଭଳି ଇରେଗୁଲାରିଟିସ୍ ହେଉନଥିଲା। ସୁଶାନ୍ତ ନାଥ ଜଏନ୍ କରିବା ପରେ ହିଁ ଏହା ଘଟିଥିବା ସ୍ପଷ୍ଟ ହୋଇଛି ଏବଂ ଜେଲ ଡିଜି ଅପାରଗ ଥିବା ଏଠି ମଧ୍ୟ ସ୍ପଷ୍ଟ ହେଉଛି, କାହିଁକି ନା ଜେଲ ଡିଜି ଜେଲକୁ ସୁଧାରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ବାଲେଶ୍ୱର ଆସାମୀ ଫେରାର ମାମଲାରେ କାର୍ଯ୍ୟାନୁଷ୍ଠାନ ହେଲାନି। ରାଉରକେଲା ଆସାମୀ ଫେରାର ଏବଂ ମୃତ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଲାନି। ଆନନ୍ଦପୁର ଆସାମୀ ମୃତ ମାମଲାରେ କ୍ଲିନ୍ ଚିଟ୍ ଦିଆଗଲା ମଧୁସ୍ମିତା ସେଠୀଙ୍କୁ। କଟକ ଆସାମୀ ଫେରାର, କଟକ ଗୋଷ୍ଠୀ ସଂଘର୍ଷ ଏବଂ କଟକ ଆସାମୀ ମୃତ ମାମଲା, ଏଇ ତିନୋଟି ଯାକ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବାଣପୁର ଜେଲରେ ଅଗଷ୍ଟ 25 ତାରିଖ ଦିନ ଆସାମୀ ଫେରାର ହେବାକୁ ଉଦ୍ୟମ କରୁଥିବା ଏବଂ ତାଙ୍କୁ ସେହି ଦିନଠାରୁ ହାତକଡ଼ି ପକେଇ ରଖାଯିବା ଏବଂ ଜେଲ ଡିଜି ଭିଜିଟ ନ କରିବା ସମସ୍ତଙ୍କୁ ଆଶ୍ଚମ୍ବିତ କରୁଛି। କାର୍ଯ୍ୟାନୁଷ୍ଠାନ ଶୂନ। ଝାରସୁଗୁଡ଼ା ଜେଲରେ ରଜତ ଠାରୁ ଆରମ୍ଭ କରି ଜଣେ ଆସାମୀର ଗୋଡ଼ କାଟିବା ପର୍ଯ୍ୟନ୍ତ ଯାଇଥିଲା ଏବଂ ଏହାପରେ ରଫିକ ଅନସରୀଙ୍କୁ ଜେଲ ମଧ୍ୟରେ ଗୋଡେଇ ଗୋଡେଇ ମାରିବା ଏବଂ ଗତକାଲି ରୋହିତଙ୍କର ଆତ୍ମହତ୍ୟା ଉଦ୍ୟମ। ଘଟଣାକ୍ରମ ଦେଖିଲେ ପାଖାପାଖି 20 ଘଟଣା ଘଟିଲାଣି ଜେଲ ମଧ୍ୟରେ। କଟକ, ଝାରସୁଗୁଡ଼ା ଜେଲରେ ଏକାଧିକ ମାମଲା ଘଟିଥିବା ବେଳେ ଆଉ କିଛି ଜେଲରେ ଥରେ ଦୁଇଥର ଏଇଭଳି ଘଟଣା ଘଟି ଚାଲିଛି। ବରଗଡ଼ ଜେଲରେ କରେଣ୍ଟ ଲାଗି ଆତ୍ମହତ୍ୟା, ସିଏ ମଧ୍ୟ ମାନସିକ ବିକାରଗ୍ରସ୍ତ ଦର୍ଶାଗଲା। ସୋର ଜେଲରେ ଆସାମୀ ଫେରାର ମାମଲା। ଏଇ ସବୁରେ ଏଇ ଜେଲ ଡିଜି କାହିଁକି ନିଷ୍କ୍ରିୟତା ସାଧିଛନ୍ତି? କେବଳ କଟକ ଆସାମୀ ଫେରାର ମାମଲାରେ ସନ୍ତୋଷିନୀ ଦାସଙ୍କୁ ଟ୍ରାନ୍ସଫର କରାଗଲା ଏବଂ ଏଇ ଯୋଉ ବାକି 8ଟି ଜେଲ ରହିଲା, ଏଇ ଜେଲ, ଏଇ 7ଟି ଜେଲ ରହିଲା, ଏଇ 7ଟି ଜେଲରେ ଜେଲରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହବନି? ଯଦି ସନ୍ତୋଷିନୀ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଅଲଗା ଜେଲରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହବନି? ଇଏ ପ୍ରଶ୍ନ ଜନସାଧାରଣ ମଧ୍ୟ ଉଙ୍କି ମାରିଲାଣି ଏବଂ କିଛି ଫୋନ କଲ୍ ମଧ୍ୟ ଆମକୁ ଆସୁଛି। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦଉଛି ଯେ କିଛି ଫୋନ କଲରେ ଆମକୁ ସିଧା ପଚାରନ୍ତି ଯେ ଆପଣ ଜେଲର ନ୍ୟୁଜ କରନ୍ତି, ଆପଣ ଜବାବ ଦେବେ କି ଯେ ସନ୍ତୋଷିନୀ ଦାସ, କଟକ ଜେଲର ଜେଲର ସନ୍ତୋଷିନୀ ଦାସଙ୍କୁ ବଦଳି କରାଗଲା, କିନ୍ତୁ ଅଲଗା ଜେଲରେ କାହିଁକି ଜେଲର ମାନଙ୍କୁ ବଦଳି କରାଗଲା ନାହିଁ? ଆମେ ସେଠି ପ୍ରଶ୍ନର ଉତ୍ତର କିଛି ନ ଦେଇପାରିଲେ ମଧ୍ୟ ଆମେ ଏକ ଆନ୍ସର ଦେଇଥିଲୁ, ଯୋଉ ଜେଲର ପଇସା ଦେଇପାରିବେ ଡିଆଇଜି, ସୁପରିଟେଣ୍ଡେଣ୍ଟ, ଡିଜିଙ୍କୁ, ସିଏ ଜେଲରେ ମଣିଷ ମାରିଲେ ମଧ୍ୟ କିଛି ହେବନି, ଯୋଉ କି ଅନୁସୟା ଜେନା ରେଞ୍ଜ ଡିଆଇଜି କହିଛନ୍ତି। ଆଉ ରେଞ୍ଜ ଡିଆଇଜି ଅନୁସୟା ଜେନାଙ୍କ ଅଧୀନରେ 90% ଘଟଣା ଘଟୁଛି। ତେଣୁ ସେହି ଜେଲରେ ଅନୁସୟା ଜେନାଙ୍କୁ ଯିଏ ପକେଟ ଗରମ କରିପାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି। କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆମକୁ ଯୋଗାଯୋଗ କରୁଛନ୍ତି। ଆମେ ଏହା ସ୍ପଷ୍ଟ କରୁଛୁ ଯେ ଅନୁସୟା ଜେନାଙ୍କର ପକେଟ ଯିଏ ଗରମ କରିପାରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସିଏ ଜେଲରେ କାହିଁ 5ଟା ମଣିଷ ବି ମାରିଦଉ, ଲେଖାଯିବ ମାନସିକ ବିକାରଗ୍ରସ୍ତ, ବହୁ ଦିନ ଆଗରୁ ରୋଗରେ ପୀଡ଼ିତ ଥିଲେ, ଏଇଭଳି ନର୍ମାଲ ଡେଥ୍ ଦେଇ ମାମଲାକୁ ରଫା ଦବା। କିନ୍ତୁ ଅନୁସୟା ଜେନାଙ୍କୁ ଆମେ ଓପେନ ଚ୍ୟାଲେଞ୍ଜ କରୁଛୁ, ଆପଣଙ୍କର ଏ ଅନ୍ଧ ରାଜନୀତି ଆଉ ଚାଲିବନି। ପର୍ଦ୍ଦାଫାଶ କରାଯାଉଛି, କରାଯିବ। ଆପଣ ପ୍ରିପେୟାର ହୁଅନ୍ତୁ। 10/11/2025, 13/11/2025 ନୟାଗଡ଼ ଜେଲ ଘଟଣା ଏବଂ ବାଣପୁର ଜେଲ ଘଟଣାରେ ଆପଣଙ୍କର ମାମଲାକୁ ରଦ୍ଦ କରାଯାଇଛି। ଜେଲ ଡିଜି ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କରିବା ପାଇଁ ଜେଲକୁ ଭିଜିଟ କରିନାହାନ୍ତି। ଆମେ ସେଇଦିନ କୋର୍ଟରେ ହାଜର ହବୁ, ଅପାରଗ ଅଫିସରଙ୍କର ଗୁଣ ବଖାଣିବୁ। ଆପଣ ଦାଖଲ କରୁଥିବା ସମସ୍ତ ଫେକ୍ ମାମଲାକୁ ପୁଣି ତାଜା କରାଯିବ। ଆପଣ ଦାଖଲ କରିଥିବା ଝାରସୁଗୁଡ଼ା କେସରେ ଜେଲ ଡିଜିଙ୍କୁ, ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କାହିଁକି ଡିଆଇଜି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି? ଗତକାଲି ମଧ୍ୟ ଆମେ ପ୍ରଶ୍ନ କରିଛୁ ଏବଂ ପ୍ରତି ମାମଲାରେ ଜେଲ ଏଡିଜିଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଭ୍ରଷ୍ଟାଚାର ଡିଆଇଜି କାହିଁକି ତଦନ୍ତ କରୁଛନ୍ତି, ଆମେ କମିଶନଙ୍କ ପାଖରେ ଦାବି କରିଛୁ। ସମସ୍ତ ମାମଲାକୁ ରଦ୍ଦ କରାଯିବ। ଆପଣଙ୍କର କପି ପେଷ୍ଟ, ମିଥ୍ୟା ଏବଂ ନନ୍ ରିଲେଭାଣ୍ଟ ଷ୍ଟେଟମେଣ୍ଟକୁ ଖାରଜ କରି ଦିଆଯିବ। ଆମେ ଏବେ ପ୍ରଶ୍ନ କରୁଛୁ ଜେଲ ଡିଜିଙ୍କୁ, କଟକ ଜେଲରେ ଆସାମୀ କେବେ ଧରା ହବ ସାର୍? ଆପଣ କହିବେ ପୋଲିସ ତା କାମ କରୁଛି, ଆପଣ କଣ କରୁଛନ୍ତି? ଜେଲରେ ଆସାମୀ ଫେରାର ହେବା ପରେ ଏତେ ବଡ ଗୋଷ୍ଠୀ ସଂଘର୍ଷ ଘଟିଲା, ଏଥିପାଇଁ ଦାୟୀ କିଏ? ଜେଲ ସୁପରିଟେଣ୍ଡେଣ୍ଟ ନା ଜେଲ ଡିଜି ନା ଡିଆଇଜି? ତାପରେ ଏବେ ଆସାମୀ ଆତ୍ମହତ୍ୟା କଲେ, ସେଥିପାଇଁ ଦାୟୀ କିଏ? କାହା ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯଦି ନେଇନାହାନ୍ତି, ସନ୍ତୋଷିନୀ ଦାସ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ? ବାଲେଶ୍ୱର ଜେଲ ପ୍ରଦୀପ ମହାଲିଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ରାଉରକେଲା ଜେଲ ରତିକାନ୍ତ ଶୁକ୍ଲାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ଆସାମୀ ଫେରାର ହେଲେ ଏବଂ ମୃତ ହେଲେ, ଋଷିନାଥ ନାୟକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ଶୁଣାଯାଉଛି ସେଇଦିନ ରତିକାନ୍ତ ଶୁକ୍ଲା ଛୁଟିରେ ଥିଲେ। ରତିକାନ୍ତ ଶୁକ୍ଲା ଯଦି ଛୁଟିରେ ଥିଲେ, ତାଙ୍କ ଇନଚାର୍ଜ ଯିଏ ଥିଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ଆନନ୍ଦପୁର ଜେଲର superintendent Madhusmita Sethi, jailer cum superintendent, Anandpur jail, ଆସାମୀ ମୃତ ଘଟଣାରେ ତାଙ୍କୁ କିଭଳି କ୍ଲିନ୍ ଚିଟ୍ ଦିଆଗଲା? କଟକ ଜେଲରେ ଆସାମୀ ମୃତ ଘଟଣାରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ?
ବାଣପୁର ଜେଲ ବହୁତ ଚର୍ଚ୍ଚିତ ଜେଲ, ଯିଏକି ବାରମ୍ବାର ଜେଲ ଡିଜିଙ୍କୁ ନୁହଁ, ରାଜ୍ୟ ସରକାରଙ୍କୁ, ମାନବାଧିକାରକୁ ମଧ୍ୟ ଲଣ୍ଠନ ଦେଖାଉଛନ୍ତି। ଏଇ ଭ୍ରଷ୍ଟାଚାର କାହ୍ନୁ ମଲ୍ଲ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଝାରସୁଗୁଡ଼ା ଜେଲ ସତ୍ୟନାରାୟଣ ବେହେରା, ଯିଏକି ବ୍ରହ୍ମପୁର ଜେଲରୁ ଝାରସୁଗୁଡ଼ା ଯାଇଛନ୍ତି, ବ୍ରହ୍ମପୁର ଜେଲରେ ମଧ୍ୟ ତାଙ୍କ ବିରୋଧରେ ଏକାଧିକ ମାମଲା ରହିଛି। କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି? ଆସାମୀକୁ ଜେଲ ମଧ୍ୟରେ ଗୋଡେଇ ଗୋଡେଇ କୋଉମାନେ ପିଟନ୍ତି ସାର୍? ରାସ୍ତାରେ ଆତଙ୍କ ଖେଳିଲେ ଜେଲରେ ତାଙ୍କୁ ପୁରେଇ ଦିଆଯାଏ। ଜେଲରେ ଆତଙ୍କ ଖେଳିଲେ ତାଙ୍କୁ କୋଉଠି ପୁରାଯିବ? ତାଙ୍କୁ ଫାଶୀ ଦବା କଥା। ବରଗଡ଼ ଜେଲରେ ଆସାମୀ ଆତ୍ମହତ୍ୟା ଘଟଣାରେ ବରଗଡ଼ ଜେଲର ସଲମାନ କୁଜୁର, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ସରୋଜ ଲେଜର ବୈଲୋଚନ ଦାସ, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ? ଆମର କୌଣସି ଜେଲର ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ, ଆମେ କେବଳ ନ୍ୟାୟିକ ବିଚାର କରିଥାଉ। ଏଇ 8 ଗୋଟି ଜେଲରେ ବାରମ୍ବାର ଦୁର୍ଘଟଣା ଘଟିଲା, କେବଳ ଗୋଟିଏ ଜେଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁ ଆମେ ନିଶ୍ଚିତ ଭାବରେ ଜେଲ ଡିଜିକୁ ଏଇ ପ୍ରଶ୍ନ ପଚାରିବୁ। ଜେଲ ଡିଜି ସୁଶାନ୍ତ ନାଥ ଜେଲ ବିଭାଗକୁ ପାଦ ଦେଲା ପରେ ବିଗିଡ଼ି ଯାଇଛି ଜେଲର ସୁରକ୍ଷା। 1993 ବ୍ୟାଚର ଏଇ ଜେଲ ଆଇପିଏସ୍ ଅଫିସର ଜଣକ BSF IG Tripura zone, DIG South Eastern Zone Odisha, Additional Commissioner of Police Cuttack Bhubaneswar, Superintendent of Police Kandhamal, Jagatsinghpur, Sambalpur, Nabarangpur, SP Vigilance, IGP CID Crime Branch Sambalpur. ଶେଷରେ ଆସିଥିଲେ ଡିଜି ପ୍ରିଜନ୍ସ ଓଡ଼ିଶା। ସଫଳତାର ସହିତ ପ୍ରିଭିୟସ ଷ୍ଟେସନରେ କାର୍ଯ୍ୟ କରୁଥିବା ଜେଲ୍ ଡିଜି କାହିଁକି ଜେଲ୍ ବିଭାଗରେ ଅସଫଳ ଅର୍ଜନ କରୁଛନ୍ତି? କଣ ରହିଛି ଜେଲ୍ ବିଭାଗର ଏହି ଖାସିୟତ? ଆଗରୁ ଜେଲ୍ ଡିଜି ସୁଶାନ୍ତ ନାଥଙ୍କର ସୁନାମ ଅର୍ଜନ କରିଥିବା ବେଳେ ଜେଲ୍ ବିଭାଗରେ କାହିଁକି ବିବାଦ ଛାଡୁନି ସୁଶାନ୍ତ ନାଥଙ୍କର ପିଛା? ଆମେ ଯେତେବେଳେ ସେଲ୍ଫ ଇନଭେଷ୍ଟିଗେସନ କରିଥିଲୁ, କିଛି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ, ସ୍ପଷ୍ଟ ହୋଇଥିଲା ଯେ ଯେତେ ବିଭାଗରୁ ଜେଲ୍ ସୁପରିଟେଣ୍ଡେଣ୍ଟ ଆସିଛନ୍ତି, ସେଇ ବିଭାଗରେ ଦୁର୍ନୀତି କମ ଥାଏ। ଜେଲ୍ ବିଭାଗରେ କିନ୍ତୁ ସୀମା ପାର ଦୁର୍ନୀତି ଚାଲିଛି। ତେଣୁ ଜେଲ୍ ଡିଜି ସୁଶାନ୍ତ ନାଥ ଗୋଟିଏ ପକ୍ଷରେ ସାଲିସ କରିଯାଇଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କର ଏଇ କଳା କାରନାମାରେ ସପୋର୍ଟ କରୁଛନ୍ତି, ଲାଞ୍ଚ ମଧ୍ୟ ନଉଛନ୍ତି। ତେଣୁ ଜେଲ୍ ବିଭାଗର ଏଇ ବରିଷ୍ଠ ଅଫିସରଙ୍କ ବିରୁଦ୍ଧରେ ଆମେ ଅପିଲ କରିବୁ ଯେ ଜେଲ୍ ବିଭାଗର ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଇସ୍ତଫା ଦେଇ ଦିଅନ୍ତୁ। ଜେଲ୍ ବିଭାଗକୁ ଜଣେ ଦକ୍ଷ ଆଇପିଏସ୍ ଅଫିସରର ଆବଶ୍ୟକତା ରହିଛି। ଆଗରୁ ଏଭଳି କୌଣସି ଘଟଣା, ଆମେ ଦୀର୍ଘ ବର୍ଷ ଧରି ଜେଲକୁ କିଭଳି ସୁଧାର ଆଣାଯିବ ପ୍ରୋଟେଷ୍ଟ କରି ଚାଲିଛୁ। କୌଣସି ଡିଜିଙ୍କ ଅମଳରେ ଏତେ ଦୁର୍ଘଟଣା ନ ଘଟିଥିଲେ ମଧ୍ୟ ଜଣେ ସଫଳତାର ପାହାଚ ଚଢି ଚଢି ଡାଇରେକ୍ଟ ବିଫଳତାକୁ ଗତି କରିବା ସମସ୍ତଙ୍କ ମନକୁ ପ୍ରଶ୍ନ ଉଠାଉଛି ଯେ ଜେଲ୍ ଡିଜି ସୁଶାନ୍ତ ନାଥ ଅପାରଗ ନା ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଶନି ରାହୁ କେତୁ, ଜେଲକୁ ଶନି ରାହୁ କେତୁ ଗ୍ରାସିଛନ୍ତି? ଆମେ ଆଶା କରିବୁ ତଥାପି ଜେଲ୍ ଡିଜି ଏଥିରେ ସୁଧାର ଆଣିବେ। ଏବେ ପାଇଁ ଏତିକି ରହୁଛି, ନମସ୍କାର।